ଏବେ ପିଆଜଟା ମୋର ଭଲ ଭାବେ ଜରିଗଲାଣି ତ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଆମେ ଅଦା ରସୁଣ ପେଷ୍ଟ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା। ତ ଜିରା ପାଉଡ଼ର ଦେବା ସେଥିରେ। ଏବେ କାଶ୍ମୀରୀ ଚିଲି ପାଉଡ଼ର, ତ ଲଙ୍କାଟା ଶୁଖା ମସଲାରେ ବଟା ଯିବ, ସେଥିରେ କେବଳ ରାଗ ଲାଗିବ, ତ କଲର୍ ହେବନି। ସେଥିପାଇଁ ଟିକେ କଲର୍ ଚିଲି ପାଉଡ଼ର ଦେଇଦେବା। ଏମିତି ତ ସେ ଅଦା ରସୁଣ ପେଷ୍ଟ ମସଲାଟା ତ ଆମର କଷି ହେବା ପାଇଁ ଆମେ ସେଥିରେ ଅଧା କପ୍ ପାଣି ଦେଇଦେବା। ଏବେ ସେ ମସଲା ସିଝିବା ପାଇଁ ଗୋଟେ ମିନିଟ୍ ଘୋଡ଼େଇ ଦେଇଦେବା। ଏବେ ମୋର ଅଦା ରସୁଣ ମସଲା ଦେଇନି ସବୁ କଷି ହେଇଗଲାଣି। ତ ସେଥିରେ ଟମାଟୋ ଯେଉଁ କାଟି ରଖିଥିଲି, ଟମାଟୋ ସବୁ ଦେଇଦେବା। ଟମାଟୋରେ ଆମେ ଲୁଣ ପକାଇଦେବା, କାରଣ ଟମାଟୋଟା ଶୀଘ୍ର ମେଲ୍ଟ ହେଇଯିବ। ଲୁଣ ତ ଅଲରେଡ଼ି ଆମେ ତରକାରୀ ପକେଇନେ, ତ ଟମାଟୋ ସିଝିବା ପାଇଁ ତ ଘୋଡ଼ଣୀ ଦେଇଦେଲେ। ଦେଖନ୍ତୁ, ଏବେ ଆମେ କଭର୍ କରି ରଖିବା। ତ ତାକୁ ମଝିରେ ମଝିରେ ଟମାଟୋ ଗୁଡ଼ାକ ସବୁ ଖଡ଼ିକାରେ କାଟିଦେବା, ତ କାହିଁକିନା ମସଲା ସହିତ ଆମ ଟମାଟୋଟା ସବୁ ମିଶିଯିବ। ଦେଖନ୍ତୁ, ଏବେ ସବୁ ଟମାଟୋ ମେଲ୍ଟ ହେଇଗଲାଣି। ଆମେ ସେଥିରେ ଦେଇଦେବା ଆମର କଡ଼ାଇ ମସଲା ଯେଉଁ କରି ରଖିଥିଲେ, ଗୋଟା ମସଲା ଭାଜି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଆମେ ମସଲା ସବୁ ଦେଇଦେବା ଏବେ ସେଥିରେ। ତ ମୋର ଜଷ୍ଟ ଯେତିକି ଦରକାର ତ ମୁଁ ସେତିକି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଅଧିକ କରିନି। ତ ଆପଣ ଚାହିଁଲେ ଏଇ କଡ଼ାଇ ମସଲା ସବୁ ଅଧିକ ଷ୍ଟୋର୍ କରି ଭାଜିକିରି ତାକୁ ରଖିପାରିବେ ତରକାରୀ ଦେବା ପାଇଁ। ଏବେ ମସଲା କଷି ହେଇକିରି ଭଲ ହେଲେ ତ ଆମେ ଟମାଟୋ, କ୍ୟାପ୍ସିକମ୍, ପିଆଜ ବଡ଼ ସାଇଜ୍ କ୍ୟାପ୍ସିକମ୍ ଏବେ କ୍ୟାପ୍ସିକମ୍ ତ ଦେଖନ୍ତୁ, ଏବେ ଆମେ ପନିର ସବୁ ପକାଇଦେବା। ଏବେ ଆମେ ସବୁ ଭଲକି ମିକ୍ସ କରିଦେବା। କଢ଼ାଇ ପନିର୍ ଆମର ଏବେ ତ କମ୍ପ୍ଲିଟ୍ ହେଇ ଆସିଲାଣି। ତ ପନିର ଆଉ ଅଳ୍ପ ସମୟ, ଟିକେ 5 ମିନିଟ୍ ଖଣ୍ଡେ ଆମେ ପନିରରେ ଟିକେ ମସଲା କଷିବା ପାଇଁ ତାକୁ ଘୋଡ଼ଣୀ ଟିକେ ଦେଇଦେବା। ଏବେ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା କଢ଼ାଇ ପନିର୍। ତ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ସେଥିରେ ଧନିଆ ପତ୍ର କିଛି ଦେଇଦେବା। ତ ଆପଣ ନିଶ୍ଚିନ୍ତ ଦେଖନ୍ତୁ, ମୋର କଢ଼ାଇ ପନିର୍ ରେଡ଼ି ହେଲା। ତ ଆପଣ ଏଇ କଢ଼ାଇ ପନିର୍ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ କରିବା ପାଇଁ। ତ ଖାଲି ଆପଣ ନୁହଁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ କେମିତି ଲାଗିଲା ମୋର କଢ଼ାଇ ପନିର୍, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।